ଇସ୍ତଫା ଦେବା ପରେ ବର୍ତ୍ତମାନ ସମୟରେ ଓଡ଼ିଶାରେ ପହଞ୍ଚିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିଜେପି ଶିବିରରେ ଖେଳିଯାଇଛି ଖୁସିର ମାହୋଲ, କରାଯାଉଛି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ହସ ଖୁସିରେ ଫାଟି ପଡୁଛି ପରିବେଶ। କିନ୍ତୁ ପ୍ରଶ୍ନ କରୁଛନ୍ତି ବିରୋଧୀ, ଏମିତି କଣ ପାଇଁ? ଇସ୍ତଫା ଦେବା ପରେ ଏତେ ଖୁସି କଣ ପାଇଁ? ପ୍ରଶ୍ନପତ୍ର ଲିକକୁ ନେଇ ତେଜିଥିଲା ଛାତ୍ର ଆନ୍ଦୋଳନ। ଆଉ ଏହାରି ମଧ୍ୟରେ ପ୍ରମୁଖ ଦାବି ରହିଥିଲା ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା। ଆଉ ତାପରେ ଅନେକ ବାଦ ବିବାଦ, ଅନେକ ଦିନ ଧରି ଆନ୍ଦୋଳନ ଚାଲୁ ରହିଥିଲା। ଆଉ ପରବର୍ତ୍ତୀ ସମୟରେ ଇସ୍ତଫା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ ପରେ ପରେ ହିଁ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରହ୍ଲାଦ ଯୋଶୀ। ତାଙ୍କର ପୁରା ନାମ ପ୍ରହ୍ଲାଦ ଭେଙ୍କଟରାୟ ଯୋଶୀ, ଯିଏକି ବର୍ତ୍ତମାନ ସମୟରେ ଶିକ୍ଷା ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରି ଖୁବ ସୁନ୍ଦର ଭାବରେ ନିଜର ଦାୟିତ୍ୱ ଅର୍ଥାତ୍ ଶିକ୍ଷା ବ୍ୟବସ୍ଥାର ପରିଚାଳନା କରିବେ ବୋଲି ଶୁଣିବାକୁ ମିଳୁଛି। ଏମିତିରେ ସେ ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ସେଗୁଡ଼ିକୁ ଭଲ ଭାବରେ ପାଳନ କରିବେ। ପ୍ରଶ୍ନପତ୍ର ଲିକ୍ ମାମଲାରେ ଯେଉଁମାନେ ବି ଜଡ଼ିତ ରହିଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ଆଗକୁ ଏପରି ତ୍ରୁଟି କିପରି ନ ରହିବ, ଏନେଇ ସମସ୍ତେ ସଚେତନ ହେବେ। ଛାତ୍ରଛାତ୍ରୀମାନଙ୍କର ସମସ୍ତ ସମସ୍ୟାର ସମାଧାନ କରାଯିବ, ଯେପରିକି ତାଙ୍କୁ ଏପରି ପଦକ୍ଷେପ ନେବାକୁ ପଡ଼ିବ ନାହିଁ। ଆଉ ଏସବୁ ପରେ ବି ପିଲାମାନଙ୍କୁ ଦିଆଯାଇଥିବା ପାଠ୍ୟ ବହିରେ ତ୍ରୁଟି ପ୍ରସଙ୍ଗ ଉଠାଇ ନବୀନ ଆଜି ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ପଦକ୍ଷେପକୁ ଅନୁସରଣ କରି ଗଣ୍ଡ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ପଦରୁ ଇସ୍ତଫା ଦେବା ଉଚିତ ବୋଲି ନବୀନ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏ ସମ୍ପର୍କରେ ବିଜେଡି 2-3 ସପ୍ତାହ ହେଲା ଦାବି କରିଆସୁଛି। ସେପଟେ କଂଗ୍ରେସ ରାଜ୍ୟ ସରକାରଙ୍କୁ 7 ଦିନର ଅଲ୍ଟିମେଟ ଶୁଣାଇଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ରାଜନୀତି କରାଯାଇ ପାରିବନି। ଆଉ ଏହାକୁ ନେଇ ଜବାବରେ ବିଜେପି କହିଛି, ନବୀନ ନୀତି ନୈତିକତାର ପାଠ ନ ପଢାନ୍ତୁ। ବିଜେଡି ସରକାର ସମୟରେ ଅନେକ ବିଭ୍ରାଟ ହୋଇଥିଲେ ମଧ୍ୟ ଜଣେ ବି ମନ୍ତ୍ରୀ ଇସ୍ତଫା ଦେଇଥିଲେ କି? ଏନେଇ ପ୍ରଶ୍ନ କରିଛି ବିଜେପି। ରାଜ୍ୟ ସରକାର ବହି ବିଭ୍ରାଟ ଘଟଣାରେ ପଦକ୍ଷେପ ନେଇଛନ୍ତି। ନବୀନ ନିଜେ ଶିଖନ୍ତୁ, ବିଗତ 24 ବର୍ଷ ଭିତରେ ସେ କେତେ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ନବୀନଙ୍କ ମନ୍ତବ୍ୟରେ ଏମିତି କିଛି କଡ଼ା ଜବାବ ରଖିଛନ୍ତି ବିଜେପି ଦଳ। ଆଉ ବର୍ତ୍ତମାନ ସମୟରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପହଞ୍ଚିବା ପରେ କୁହାଯାଉଛି, ବର୍ତ୍ତମାନ ଓଡ଼ିଶାରେ କିଛି ବଡ ଖେଳ ହେବ କି? ଦେଖାଯାଉ ଆଗକୁ କଣ ହେଉଛି। ବ୍ୟୁରୋ ରିପୋର୍ଟ, ଦର୍ଶନ ଓଡ଼ିଶା ଟିଭି।